ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟନେ ସର୍ବମଙ୍ଗଳ ସ୍ୱରୂପାୟ ସର୍ବାନନ୍ଦ ବିଧାୟନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅତୁଳିତ ବଲଧାମಂ ସ୍ୱର୍ଣ୍ଣଶୈଳାଭଦಂ ଦନୁଜବନକୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳଗୁଣନିଧାନବାଣାମଧୀଶಂ ରଘୁପତି ପ୍ରିୟଦୂତಂ ବାତଜାତ ନମାମି। ମନୋଜಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତ୍ତବରିଷ୍ଠಂ ବାତାତ୍ମଜं ବନରମୁଖଯୂଥं ଶ୍ରୀରାମଦୂତಂ ସତତ ନମାମି। ରାମର ସତୀପାଶୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଅଧମ ଝିଅର କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋର ମା ମାଉସୀ, ମୁଁ ସେହି ଜଟାୟୁଙ୍କ ବିଷୟରେ ଆପଣ ଆଗରେ ପ୍ରକାଶିତ କରି କହିଥିଲି। ଯେହେତୁ ଜଟାୟୁ ତାଙ୍କର ପ୍ରାଣକୁ ବଞ୍ଚେଇକି ରଖିଛନ୍ତି, ମୋ ଶ୍ରୀରାମଚନ୍ଦ୍ର ଆସିଲେ କହିବି ବୋଲି। ରଘୁକୁଳମଣି ଜଗତର କୋଟି କୈବଲ୍ୟର ମଣିମା ଆସିଯାଇଛନ୍ତି। ତେଣୁ ସେହି ଗିଧରାଜ ସବୁ କଥା ମୋ ଶ୍ରୀରାମଚନ୍ଦ୍ରଙ୍କୁ କହିକିରି ଶୁଣେଇଛନ୍ତି। ହେ ଭଞ୍ଜନ ଭବହାରୀ, ହେ ଆର୍ତ୍ତଭଞ୍ଜନ, ଏହି ରାବଣ ଆଜି ମା ଜାନକୀକୁ ହରଣ କରିକିରି ଦକ୍ଷିଣ ଦିଗ ଆଡ଼େ ନେଇଯାଇଛି। ଏ ଜ୍ଞାନୀ ମଣ୍ଡଳୀ, ଆପଣମାନେ ତ ସବୁ କଥା ଜାଣିଛନ୍ତି, ଅଧମ ଅକିଞ୍ଚନ। ଆସନ୍ତୁ, ମୋ ସେହି ରାମଚରିତ ମାନସରୁ ତୁଳସୀ ଦାସ ଗୋସ୍ୱାମୀଜୀ ଯାହା ରଚନା କରିଛନ୍ତି ତାହା ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ରାମ କହିଲେ, ହେ ତାତ ରଖ କୁଳବର। ମୃଦୁ ମୃଦୁ ହସି ଜଟାୟୁ କହିଲେ, ଶୁଣ ବୀର, ଯା ନାମ ଚିନ୍ତିଲେ ମୃତ୍ୟୁ ସମୟରେ, ଶ୍ରୁତି କହେ ଶଠ ମଧ୍ୟ ମୁକ୍ତି ଲାଭ କରିପାରେ। ମୋ ଆଗରେ ପ୍ରଭୁ ଅଛ ତୁମେ ରହି, କି ଅଭାବ ରଖିବି ମୋର ଏହି ଦେହି। ଭାସିଲେ ନୟନୁ ନୀର ବହି ରଘୁପତି, ତାତ ତୁମ୍ଭ କର୍ମଫଳ ପାଇଲ ସୁଗତି। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ଶ୍ରୀରାମ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ଶ୍ୟାମ। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ଶ୍ରୀରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମୋର ଆଜି ମୋ ରାମଚନ୍ଦ୍ର କହୁଛନ୍ତି, ହେ ତାତ, ତୁମେ ପ୍ରାଣକୁ ମୁଁ ରଖିଦେବି, ତୁମର ସେଇ ପକ୍ଷୀକୁ ଆଣିକି ମୁଁ ଅତି ସୁନ୍ଦର ଭାବେ ସଜାଡ଼ି ଦେବି। କିନ୍ତୁ ଜଟାୟୁ ଅତି ସୁନ୍ଦର ଭାବେ ଧୀର ଧୀର ଭାବରେ କହୁଛନ୍ତି, ହେ ରଘୁକୁଳ ବୀର, ମୃତ୍ୟୁ ସମୟରେ ଯିଏ ତୁମକୁ ଡାକେ, ଶଠ ହୋଇଥିଲେ ମଧ୍ୟ ସିଏ ଜୀବନରେ ମୁକ୍ତି ଲାଭ କରେ। ତୁମେ ତ ମୋ ପାଖରେ ଅଛ, ଆଉ ଏ ଜୀବନ, ଏ ଶରୀର, ଏ ଦେହ ମୋର କ'ଣ ହେବ? ତେଣୁ ମୋ ରଘୁକୁଳ ମଣି ନୟନରୁ ତାଙ୍କର ଧୀରେ ଧୀରେ ହୋଇ ନୀର ଢଳିବାକୁ ଲାଗିଲା। ମୋ ରଘୁପତି କହୁଛନ୍ତି, ହେ ତାତ, ଧନ୍ୟ ତୁମ ଜୀବନ, ଧନ୍ୟ ଧନ୍ୟ ହେ ତାତ ତୁମର, ତୁମ କର୍ମ ଫଳରେ ତୁମକୁ ସୁଗତି ମିଳିଲା। ଏ ଭକ୍ତ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ଏ ଅଧମ କ'ଣ ଜାଣିଛି ଯେ ମୋ ପ୍ରଭୁଙ୍କର କଥା ଆପଣ ଆଗରେ ପ୍ରକାଶିତ କରି କହିବ। ତୁଳସୀ ଦାସ ଗୋସ୍ୱାମୀଜୀ ସେହି ରାମଚରିତ ମାନସରେ ଯାହା ପ୍ରକାଶିତ କରି କହିଛନ୍ତି, ତାହା ମୁଁ ଆପଣ ଆଗରେ ପ୍ରକାଶିତ କରି କହୁଛି। ତା ବ୍ୟତୀତ ଅଧମ ମୂର୍ଖକୁ କିଛି ଆସୁନି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଓ କରୁଣାନିଧି, ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ, ଅତି ଆର୍ତ୍ତଭଞ୍ଜନ, ତେଣୁ ସିଏ ଭାବର ଠାକୁର। କେହି ସିନା ଜାଣନ୍ତିନି, ଯିଏ ଜାଣିଛି ମୋ ପ୍ରଭୁକୁ କଦାଚିତ ଛାଡ଼ିବନି, ସିଏ ଆର୍ତ୍ତର ତ୍ରାଣ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ଜଟାୟୁକୁ କହିଛନ୍ତି, ହେ ତାତ, ତୁମେ ପ୍ରାଣ ରଖ। କିନ୍ତୁ ଜଟାୟୁ କହୁଛନ୍ତି, ନାଇଁ ନାଇଁ, ହେ କରୁଣାନିଧି, ଯିଏ ତୁମର ନାମ ଜପ ତପ ଧ୍ୟାନ କରିକି ତୁମ ନିରନ୍ତର ଡାକୁଛି, ଏ ଅଧମ କାହିଁକି ଏ ଦେହକୁ ରଖିବ? ତେଣୁ ମୋତେ ଲୋଡ଼ା ନାହିଁ, ମୋତେ ସଦ୍ଗତି ଦିଅ ବୋଲି କହିଛନ୍ତି। କରୁଣାନିଧି ସେହି ଜଟାୟୁକୁ ନିଜର ପିତା ତୁଲ୍ୟ ସଂସ୍କାର ଦାହ ସଂସ୍କାର କରିକିରି ତାଙ୍କୁ ପରମପଦ ଦେଇଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ପଟବସ୍ତ୍ର ଏବଂ ବୈକୁଣ୍ଠ ସବୁକିଛି ତାଙ୍କୁ ପ୍ରଦାନ କରିଛନ୍ତି। କହିଛନ୍ତି ଜଟାୟୁକୁ, ଜାନକୀ ହରଣ ପିତାଙ୍କ ଆଗର ତାତ ନ କହିବ, ରାମ ଯଦି ମୁହିଁ କୂଳ ସହ ତେବେ ରାବଣ ଯାଇ କହିବ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଆଜି ଜଟାୟୁକୁ ମୋ ରାମଚନ୍ଦ୍ର, ମୋ ରଘୁବୀର ଦାହ ସଂସ୍କାର କରି ପରମପଦ ତାଙ୍କୁ ଦେଇକିରି ଆଜି ନିଜର ବୈକୁଣ୍ଠ ଧାମ ଦେଇଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ମୋର ଆର୍ତ ଭଞ୍ଜନ, ତେଣୁ ତାଙ୍କ ନାମ ଅଟେ। କିଏ ତାଙ୍କୁ ଆର୍ତରେ ଡାକନ୍ତି, ନିଶ୍ଚୟ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି କରନ୍ତି। ହେ ଜ୍ଞାନୀ ମଣ୍ଡଳୀ, କହୁଛନ୍ତି ଜଟାୟୁକୁ, ତାତଙ୍କ ଆଗର ଜାନକୀ ହରଣ ପିତାଙ୍କ ଆଗର ତାତ ନ କହିବ, ରାମ ଯଦି ମୁହିଁ କୂଳେ ସହି ତେବେ ରାବଣ ଯାଇ କହିବ। ମୁଁ ଯଦି ରାମ ଅଛି, ତେବେ ସେହି ରାବଣ ସକୁଳ ଯାଇକିରି ସମସ୍ତେ ପିତାଙ୍କ ଆଗରେ ଏସବୁ କଥା କହିବ, କିନ୍ତୁ ତୁମେ ପିତାଙ୍କ ଆଗର କଦାଚିତ ଏସବୁ କଥା ପ୍ରକାଶିତ କରି କହିବ ନାହିଁ। ଏ ଜ୍ଞାନୀ ମଣ୍ଡଳୀ, ଭକ୍ତମଣ୍ଡଳୀ, ସତ୍ୟ ମୋ କରୁଣାନିଧି ଅଟନ୍ତି। ଏ ସଚରାଚର ସମସ୍ତେ ମାୟାରେ ବଶୀଭୂତ ହୋଇଅଛନ୍ତି। ସିଏ ସେଇଠି ଥାଇକି ପରୀକ୍ଷା କରୁଛନ୍ତି ଯେ ପେଟରେ ଥିଲାବେଳେ ତ ମା ପେଟରେ ରହିକିରି ଭଗବାନଙ୍କୁ ଦେଖନ୍ତି, ଭାବନ୍ତି ନିଶ୍ଚୟ ଗଲେ ମର୍ତ୍ତ୍ୟରେ ଭଗବାନଙ୍କୁ ସ୍ମରଣ କରି, କିନ୍ତୁ ତଳେ ପଡ଼ିଲେ ନିଜର ଜ୍ଞାନକୁ ହରାଇ ବସନ୍ତି ଏବଂ ମାୟାରେ ବଶୀଭୂତ ଥିବା ଯୋଗୁଁ ନିଜର ବିବେକ, ନିଜର ବୁଦ୍ଧି ସବୁକିଛି ଦୂର ହୋଇଯାଏ। କିନ୍ତୁ ସତ୍ୟ ମାର୍ଗରେ ସମସ୍ତେ ଯାଆନ୍ତି। କେତେକ ଅଧମ ଅଛନ୍ତି, ଅହଙ୍କାର, ଗର୍ବ ଏବଂ ସବୁକିଛି ମାୟା ମୋହରେ ଅହମ୍ଭାବ ଧରିକିରି ବଞ୍ଚୁଛନ୍ତି। ସେମାନଙ୍କ ଜୀବନ ବୃଥା ହିଁ ବୃଥା ଅଟେ। ସତ୍ୟ ମୋ କରୁଣା ସିନ୍ଧୁ, ସତ୍ୟ ମୋର କୁଳମଣି, ସତ୍ୟ ମୋର ସେହି ପରମାନନ୍ଦ ଅଟନ୍ତି। ହେ ଜ୍ଞାନୀ ମଣ୍ଡଳୀ, ଏ ଅଧମ ତ ମୋ ପ୍ରଭୁଙ୍କ ବିଷୟରେ କିଛି ଜାଣିନି, କିନ୍ତୁ ମୋ ଭଗବାନଙ୍କୁ ଅତ୍ୟଧିକ ଭଲ ପାଉଛି, ଯେହେତୁ ସିଏ ସତ୍ୟନାରାୟଣ ଅଟନ୍ତି। ସତ୍ୟନିଷ୍ଠା ପ୍ରଭୁ ରାମ ରହେ, ସତ୍ୟମେ ସୃଷ୍ଟି ବୈଭବ ଟିକେ, ସତ୍ୟ ବଚନ ସୁଖ ସେ ବୋଲ, ସତ୍ୟ ବଚନ ସୁଖ ସେ ବୋଲ, ଜୟ ରାମ ବୋଲ ଶ୍ରୀରାମ ବୋଲ, ଜୟ ରାମ ବୋଲ ଶ୍ରୀରାମ ବୋଲ। ହେ ଜ୍ଞାନୀ ମଣ୍ଡଳୀ, ଆସନ୍ତୁ ମୋ ପ୍ରଭୁଙ୍କର ଅତି ସୁନ୍ଦର ପାବନ ନାମଟି ନେଇଯିବା। ଆଜିର କଥା ଏଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ ହେଉ।